ଆଉ ଯଦି ଦେଖ, ଯଦି ତମକୁ ଏ ଖାଇବା ଭଲ ନ ଲାଗିଲା, ତାହେଲେ ତମେ ଯେଉଁ ହୋଟେଲକୁ କହିବ ଆମେ ସେଇ ହୋଟେଲକୁ ଯିବା।
ଠିକ୍ ଅଛି। ମୁଁ ଜାଣିପାରୁନି ମୁଁ ଏଠି କ'ଣ କରୁଛି।
ଭାଇ, ଟିକେ ଫଟାଫଟ ସର୍ଭ।
ଆଜ୍ଞା ସାର୍। ବସନ୍ତୁ ବସନ୍ତୁ।
ବସ ବାଣୀ, ବସ।
Sir, order.
ବାଣୀ, କ'ଣ ଖାଇବ ତମେ କୁହ।
ମୁଁ କ'ଣ ଜାଣିଛି? ତମେ ମୋତେ ନେଇକି ଆସିଛ, ତମେ ଦେଇଦିଅ ଯାହା ଦବାର ଅଛି ଅର୍ଡ଼ର।
ଆଚ୍ଛା, ଚାରିଟା ପରଟା ନେଇ ଆସ, ପନିର ଚିଲି ଆଉ ଡାଲ ଫ୍ରାଏ।
କରଣ, ତମେ କ'ଣ ସବୁବେଳେ ଏଠିକି ଆସ?
ହଁ, ମୁଁ ଏଠିକି ପ୍ରାୟ ଖାଇବା ପାଇଁ ଆସେ। ଏଠିକା ଖାଇବା ରିଏଲି ଭେରି ଟେଷ୍ଟି ବାଣୀ, ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ବି। ବାଣୀ, ତମେ ବିଲକୁଲ ବି ବଦଳିନ। ସ୍କୁଲରେ ଯେମିତି ଥିଲ, ଆଜି ବି ଠିକ୍ ସେମିତି ଅଛ, ପୁରା ହାଇ ଫାଇ ଟାଇପ୍। ମୋର ଭଲସେ ମନେ ଅଛି, ସ୍କୁଲ ବାହାରେ ଛିଡ଼ା ହେଇଥିବା ଠେଲା ଗାଡ଼ିରୁ ତମେ କିଛି ବି କିଣିକି ଖାଅନି, ସବୁବେଳେ ଘରେ ଖାଇବା ହିଁ ଖାଉଥିଲ।
ଆଚ୍ଛା, ତମର ସବୁ ମନେ ଅଛି। ବାଇ ଦ we, ମୁଁ ଜାଣିନଥିଲି ଯେ ତମେ ମୋତେ ସ୍କୁଲରେ ଏତେ ନୋଟିସ୍ କରୁଥିଲ ବୋଲି।
ନାଇଁ, ମାନେ ବାଣୀ, ମୁଁ
ଚିଲ୍ କରଣ, ମୁଁ ମଜାକ କରୁଥିଲି। ଆଉ ଏମିତିରେ ବି ମୁଁ ବି ତମକୁ ସ୍କୁଲରେ ଦେଖିଛି।
ବାଣୀ, ତାହେଲେ ତମେ କ'ଣ ମୋତେ ନୋଟିସ୍ କରୁଥିଲ?
ଅଫକୋର୍ସ, ତମେ ଏତେ ଟ୍ୟାଲେଣ୍ଟେଡ୍ ଥିଲ, ସବୁ ଟିଚର୍ସଙ୍କର ଫେଭରେଟ୍ ଥିଲ, ଆଉ ତା ସାଙ୍ଗକୁ ସବୁବେଳେ ହସୁଥାଅ, ତ ନୋଟିସ୍ରେ ତ ଆସିବ ହିଁ ନା।
ଆସିବି ସାର୍? ରାଜବୀର ସାର୍, ମୁଁ ଭିତରକୁ ଆସିପାରିବି କି?
Yeah. Come in.
Sir, ଇଏ ଆପଣଙ୍କର ଆଜିର ସେଡ୍ୟୁଲ୍। ଆଜି 12:30ରେ ମିଷ୍ଟର ରୋହିତଙ୍କ ସହିତ ଆପଣଙ୍କର ଗୋଟେ ମିଟିଂ ଅଛି, ଆଉ ତାପରେ 2ଟାରେ ଗୋଟେ ମିଟିଂ ଅଛି, ଆଉ ତାପରେ ଆଉ ଗୋଟେ ମିଟିଂ ଅଛି।
Hold on.
କ'ଣ ହେଇଛି ସାର୍? ଆପଣ କିଛି ଚିନ୍ତା କରୁଛନ୍ତି କି?
ଚିନ୍ତାରେ ଅଛି। ହେଲେ ତମେ କ'ଣ କରିପାରିବ? କିଛି ବି କରିପାରିବନି।
ଆପଣ କୁହନ୍ତୁ, ହୁଏତ ମୁଁ କିଛି ସାହାଯ୍ୟ କରିପାରେ।
ନା, ତମେ କିଛି ବି କରିପାରିବନି।
ଆପଣ ନ କହିଲେ କେମିତି ଜଣାପଡ଼ିବ ମୁଁ ସାହାଯ୍ୟ କରିପାରିବି କି ନାହିଁ?
ଫ୍ଲୋର୍ ଟାଇଲ୍ସ ପାଇଁ ଆମର ଗୋଟେ ଆଡ଼୍ କରିବାର ଥିଲା, ଆଉ ତା'ର ସୁଟିଂ ଆଜି ହିଁ କରିବାର ଥିଲା। କିନ୍ତୁ ଆମର ଯିଏ ମଡ଼େଲ୍ସ, ତାଙ୍କର ଆଜି ଦେହ ଖରାପ ହେଇଯାଇଛି, ତ ସିଏ ଆଜି ସୁଟିଂ କରିପାରିବେନି। କିନ୍ତୁ ଯେମିତି ବି ହଉ, ଆମକୁ ଏ ଆଡ଼୍ ଆଜି ହିଁ କରିବାର ଅଛି। ଆଉ ଠିକ୍ ଟାଇମ୍ରେ ଯଦି ଆମେ ଆଡ଼୍ ନ କରିପାରିବା, ତାହେଲେ ଏ କ୍ଲାଏଣ୍ଟ ଆମ ହାତରୁ ଖସିଯିବେ।
ସାର୍, ଆପଣ କ'ଣ କହିଲେ ମୁଁ କିଛି ବୁଝିପାରିଲିନି। ବାସ୍ ଏତିକି ଜାଣିଲି ଯେ ଆପଣଙ୍କୁ ଏଥିରେ ମୁଁ କିଛି ବି ସାହାଯ୍ୟ କରିପାରିବିନି।
ଜାଣିଥିଲି ତମେ କିଛି ବି କରିପାରିବନି। ଖାଲି ଏଠୁ ଫାଇଲ୍ ନେଇକି ସେଠିକି ଯିବ, ସେଠୁ ଫାଇଲ୍ ନେଇକି ଏଠିକି ଆସିବ। ଯେଉଁ ସବୁ କାମ ଆମ ଅଫିସର ପିଅନ ବି କରିପାରିବ।
କ'ଣ କହିଲେ ଆପଣ? ଆପଣ ମୋତେ ପିଅନ କହିଲେ?
ନା, ମୁଁ ତୁମକୁ ପିଅନ କହିନି। ମୁଁ କହିଲି ଯେ ଆମ ଅଫିସରେ ତୁମେ ଯାହା ସବୁ କାମ କରୁଛ, ସେ ସବୁ କାମ ଆମ ଅଫିସର ପିଅନ ବି କରିପାରିବ।
ସାର୍, ଆପଣଙ୍କ ସିଡ୍ୟୁଲ୍ଟା ମୁଁ ଟେବୁଲ୍ ଉପରେ ରଖିଦେଇଛି। ମିଟିଂ ହେବାର ଅଧଘଣ୍ଟା ପୂର୍ବରୁ ମୁଁ ଆପଣଙ୍କୁ ଇନଫର୍ମ କରିଦେବି।
ଲିସନ୍, ତମେ ମୋ କାମରେ ଆସିପାରିବ।
କାମରେ ଆସିପାରିବି ମାନେ?
ବାଣୀ, ଟେଷ୍ଟ ତ କର।
ୱାଓ, ୟାର ଟେଷ୍ଟ ତ ସତରେ ବହୁତ ଆମେଜିଂ। ମୁଁ ଆଦୌ ଏକ୍ସପେକ୍ଟ କରିନଥିଲି।
ମୁଁ କହିଥିଲି ନା ତମକୁ ଏ ଢାବାର ଖାଇବା ବହୁତ ଭଲ ଲାଗିବ। ଖାଅ। ବାଣୀ, ତମେ ଟିକେ ଆରାମସେ ଖାଅ, ନହେଲେ ଏଠି ଥିବା ଅନ୍ୟ ଲୋକମାନେ ତମକୁ ଦେଖିକି ଲାଜେଇ ଯିବେ।
ସତ କହିବି, ଏମିତିଆ ଖାଇବା ନା ମୁଁ ବହୁତ ଦିନ ପରେ ଖାଇଲି। Thank you so much, Karan. ଖାଇବା ସତରେ ବହୁତ ଟେଷ୍ଟି ଥିଲା।
ବାଣୀ, ଏଥିରେ thank you କହିବାରେ କ'ଣ ଅଛି?
ତମେ ମୋତେ ଇନସିଷ୍ଟ ନ କରିଥିଲେ ମୁଁ ଏଠିକି କେବେ ବି ଆସିନଥାନ୍ତି।
ଆକ୍ଚୁଆଲି thank you ତ ମୁଁ ତମକୁ କହିବା କଥା ଯେ ତମେ ମୋ କଥା ରଖି ଢାବାକୁ ଆସିଲ। ଆଚ୍ଛା ବାଣୀ, ଚାଲ ମୋ ସାଙ୍ଗରେ ତମେ ଆଉ ଗୋଟେ ଜାଗାକୁ ଚାଲ, ସେଠି ତମକୁ ମୁଁ ଆଉ ଗୋଟେ ଜିନିଷ ଟେଷ୍ଟ କରେଇବି।
କ'ଣ?
ବାଣୀ, ନୋ ମୋର୍ କ୍ୱେଶ୍ଚନ୍, ତମେ ମୋ ସାଙ୍ଗରେ ଚାଲ ପ୍ଲିଜ୍।
ହଉ, ଚାଲ।
ଅନୁଜ, ତମେ ଆଉ ସୁଜିତ ମୋ କ୍ୟାବିନକୁ ଆସ। ମିସ୍ ନୈନା, ତମେ ଆମ ଟାଇଲ୍ସର ମଡେଲିଂ କରିପାରିବ?
ମୁଁ? ନାଇଁ, ମୁଁ ମଡେଲିଂ କରିପାରିବିନି।
କରିପାରିବନି ମାନେ? ଖାଲି କ'ଣ ଫାଇଲ୍ ନବା ଆଣିବା କରିବା ପାଇଁ ଆମ ଅଫିସରେ ଜଏନ୍ କରିଛ କି?
ମୁଁ ସେ କଥା କହିନି ସାର୍, ହେଲେ ମୁଁ କେବେ ମଡେଲିଂ କରିନି।
ଆଗରୁ କେଉଁଠି ଚାକିରି କରିଥିଲ କି? ବଟ୍ ଆମ ଅଫିସରେ କରୁଛ ନା, କେମିତି କରିପାରୁଛ? ଭୁଲରେ କେବେ ବି କରିପାରିବିନି ବୋଲି କହିବନି। ସେଇଠିକି ଯାଅ, ମଡେଲଙ୍କ ଭଳିଆ ଚାଲିକି ଦେଖାଅ। ଯାଅ।
ହେଇକି ରହିଲ କ'ଣ ପାଇଁ? ଯାଅ ସେଇଠିକି, ମଡେଲଙ୍କ ଭଳିଆ ଚାଲିକି ଦେଖାଅ। ଚଲ। ଓ ହ୍ୟାଲୋ, ମଡେଲଙ୍କ ଭଳିଆ ଚାଲିବାର ଅଛି ତମକୁ, ଗାଉଁଲି ଝିଅ ଭଳିଆ ନୁହେଁ। ମଡେଲଙ୍କ ଭଳିଆ ଚାଲ।
ତମମାନେ ଏମିତି ହସୁଛ କାହିଁକି? ମୁଁ ମଡେଲ ନୁହଁ ନା, ମୁଁ ସେମିତି ହିଁ ଚାଲିବି।
ଓକେ, କିଛି ବି କଥା ନାହିଁ। ଲାଷ୍ଟ ଟାଇମ୍ ପାଇଁ ଟ୍ରାଏ କର। ଥାଉ ଥାଉ ଥାଉ, ବହୁତ ଚାଲିଲ ତମେ ତ, ଏବେ କିଛିଟା ପୋଜ୍ ଦିଅ। ହୁଁ, ଏଇ ସାଇଡ଼୍ରେ। ଆଧାର କାର୍ଡ଼ ପାଇଁ ଫଟୋ ଉଠାଉଛ କି? ନାଇଁ ନା, ମଡେଲ ପାଇଁ ଫଟୋ ଉଠାଉଛ। ସ୍ମାଇଲ୍ ସ୍ମାଇଲ୍ ଦେଇକି ପୋଜ୍ ଦିଅ। ଠିକ୍ ଅଛି, ଏଇ ପୋଜ୍ ଚେଞ୍ଜ କର, ଆଉ କିଛି ପୋଜ୍ ଦେଖାଅ। ଜଲ୍ଦି ଜଲ୍ଦି ମ୍ୟାରେଜ୍ କରିବାର ଅଛି କି?
ନାଇଁ ନାଇଁ ତ।
ତାହେଲେ ଏମିତି ମ୍ୟାରେଜ୍ କଲା ଭଳିଆ ପୋଜ୍ କ'ଣ ପାଇଁ ଦେଉଛ? ତମେ ମଡେଲ ପାଇଁ ଫଟୋ ଉଠାଉଛ, ବାହାଘର ପାଇଁ ନୁହେଁ। ଓକେ, ଚାଲ ପୋଜ୍ ଦିଅ।
ମୁଁ ତ କହୁଥିଲି, ଏସବୁ କେମିତି ହୁଏ ମୁଁ ଜାଣିନି। ମୁଁ ମଡେଲିଂ କେବେ କରିନି।
ଏଇଠି କ'ଣ ଅଛି?
ତମେ ନିଜେ ଆସିକି ଦେଖିନିଅ। ଚାଲ। ଭାଇ, ଦୁଇଟା ବଲ୍ ସୋଡ଼ା ଦେଲେ।
ଇଏ?
ହଁ ବାଣୀ, ମୁଁ ଜାଣିଛି ତମେ ୟାକୁ ଆଗରୁ ବହୁତ ଥର ଦେଖିଥିବ, ହେଲେ କେବେ ଟେଷ୍ଟ କରିନଥିବ।
ହଁ, ଦେଖିଛି, ହେଲେ କେବେ ଟେଷ୍ଟ କରିନି।
ଆଜି ଟେଷ୍ଟ କର। ଏ ବୋଟଲ କେମିତି ଖୋଲନ୍ତି ମୁଁ ତମକୁ କହିଦେଉଛି।
ୱାଓ, ମୁଁ ବି ଗୋଟେ ବଟଲ ଖୋଲିବି।
ଆଚ୍ଛା, ଠିକ୍ ଅଛି, ତମେ ମୋ ବୋଟଲ ଖୋଲ, ନିଅ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।